ବର୍ତ୍ତମାନ 16th finance commission ଗଠନ ହେବାକୁ ଯାଉଛି ଏବଂ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପାଇବ, ଏ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି।
ମୋଦି ସରକାରର 11 ବର୍ଷ ଏବଂ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ, 19,000 କୋଟି ଟଙ୍କାର ପ୍ରକଳ୍ପ ତାର ଶିଳାନ୍ୟାସ କରିବେ ଏବଂ କିଛି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ତେବେ ଓଡ଼ିଶାବାସୀ ଆଉ କ'ଣ ଆଶା କରୁଛନ୍ତି? କିଛି ବଡ଼ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ସାର୍, ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାବାସୀ ବର୍ତ୍ତମାନ କ'ଣ ଆଶା କରିବେ?
ବର୍ଷେ ଭିତରେ ଯେଉଁଭଳି ଭାବରେ ଅର୍ଥର ବ୍ୟବସ୍ଥା କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ତାହା ପୂର୍ବରୁ କେବେ ଏତେ ପରିମାଣରେ ଆସିନଥିଲା। ତେଣୁ ମୁଁ ଆଶା କରିବି ଏଇ ପ୍ରକାରର ଯୋଜନାବଦ୍ଧ ଉଦ୍ୟମ ଆହୁରି ଆଗକୁ ଆଗକୁ ବଢ଼ୁ। ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ 16th finance commission ଗଠନ ହେବାକୁ ଯାଉଛି ଏବଂ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପାଇବ, ଏ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି। ଆମର ଜଳସେଚନର ସୁବିଧାକୁ ଆହୁରି ଆମେ କେମିତି ତ୍ୱରାନ୍ୱିତ କରିପାରିବା, ମୋର ଆଶା ରହିବ ଯେ ଆମେ ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦେବା।
ସାର୍, ଆଉ ଗୋଟେ କଥା ରହିବ, ରେଳ ପ୍ରକଳ୍ପ ଯେତେବେଳେ କହିବା କି ଆମେ ଓଡ଼ିଶାରେ ବିଜେପି ସରକାର କରିବା ପୂର୍ବରୁ ମଧ୍ୟ ରେଳ ଉପରେ ଅଧିକ ଫୋକସ୍ କରିଥିଲା କେନ୍ଦ୍ର, ବର୍ତ୍ତମାନ ମଧ୍ୟ ରେଳ ଉପରେ ଅଧିକ ଫୋକସ୍ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ 2750 କୋଟି ଟଙ୍କାର ରେଳ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ପ୍ରଥମ ଥର ପାଇଁ ବୌଦ୍ଧକୁ ମଧ୍ୟ ରେଳ ଗଡ଼ିବ। ନିଶ୍ଚିତ ରୂପେ ରେଳ ଉପରେ ମଧ୍ୟ ଫୋକସ୍ କରୁଛନ୍ତି କେନ୍ଦ୍ର।
ରେଳ ଉପରେ ବହୁତ ପରିମାଣରେ ଅଧିକ ଫୋକସ୍ କରାଯାଉଛି। ତାହା ହେଉଛି ଆମର ଯେଉଁ ମିନେରାଲ୍ସ ରହିଛି, ତାର ଟ୍ରାନ୍ସପୋର୍ଟ ଯେତେ ପରିମାଣରେ ହେବ, ତା ସହିତ ଆମର ରୋଡ କମ୍ୟୁନିକେସନକୁ କେତେ ଆମେ ଅଧିକ ପରିମାଣରେ ବଢ଼ାଇ ପାରିବା। ଯେଉଁ ସାଗରମାଳା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆମର କୋଷ୍ଟାଲ ହାଇୱେ ନିର୍ମାଣ କାର୍ଯ୍ୟକ୍ରମ ଆଗକୁ ଅଛି, ଆମର ପୋର୍ଟ ଫ୍ୟାସିଲିଟି ମଧ୍ୟ ଆହୁରି ଅଧିକ ପରିମାଣରେ ଆମେ ଯେମିତି ବଢ଼ାଇ ପାରିବା, ସେ ଦିଗରେ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଯାଇଛି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ। ନିକଟରେ ନୀତିନ ଗଡ଼କରୀ ଆସିଥିଲେ, ଅଶ୍ୱିନୀ ବୈଷ୍ଣବ ତ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ଓଡ଼ିଶାର ଟପୋଗ୍ରାଫି ଉପରେ ସେ ବେଶ ଭଲ ଭାବରେ ଜାଣିଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି, ଆମର ଏଇ ଦୁଇଟି, ଆମର ରୋଡ ଟ୍ରାନ୍ସପୋର୍ଟ ଆଉ ୱାଟରୱେଜ୍, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ରେଲୱେ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ଆଉ କିଛି ଘୋଷଣା ପ୍ରଧାନମନ୍ତ୍ରୀ କରିପାରନ୍ତି କି ଆପଣ ଭାବୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ, ଯାହାର ଓଡ଼ିଶାର ଆବଶ୍ୟକତା ରହୁଛି?
ଆମର ଏଇ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ ତ ଗୋଟିଏ ଦାବି ରଖିଛି ଯେ ଆମର ଚାରବାଟିଆ ଏୟାରପୋର୍ଟକୁ ମଧ୍ୟ ଏକ କାର୍ଗୋ ହବ୍ ଭାବରେ ତାକୁ ପରିଣତ କରିବା ପାଇଁ। ସେ ଦୃଷ୍ଟିରୁ ସେ ଦିଗରେ ମଧ୍ୟ ଉଦ୍ୟମ ହେବ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ କଟକ ସାଂସଦ। ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଯୋଜନା ରହୁଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଲୋକାର୍ପଣ ଶିଳାନ୍ୟାସ କରିବାର ଅଛି। ତଥାପି ଆଶା କରାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେହେତୁ ବର୍ଷପୂର୍ତ୍ତି ଅବସରରେ ଆଗମନ ହେଉଛି, ଆଉ କିଛି ବିଶେଷ ଘୋଷଣା ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ କରିପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।